ବନ୍ଧୁମାନେ, ସବୁଦିନ ପରି ଆଜି ଆଉ ଏକ ସୁନ୍ଦର କାହାଣୀଟିଏ ମୁଁ ଆପଣଙ୍କ ପାଇଁ ଆଣିଛି। କାହାଣୀଟି ହେଉଛି କିପରି ମୂଷା ହେଲା ଭଗବାନ ଗଣେଶଙ୍କର ବାହନ। ଆସନ୍ତୁ ଦେଖିବା ଏହି ସୁନ୍ଦର କାହାଣୀଟିକୁ। ସମସ୍ତ ହିନ୍ଦୁ ଦେବାଦେବୀଙ୍କର ନିଜସ୍ୱ ବାହନ ଅଛି। ଆପଣ ନିଶ୍ଚୟ ଧ୍ୟାନ ଦେଇଥିବେ ଯେ ଏହି ବାହନ ଗୁଡ଼ିକ ଏକ ପ୍ରକାର ପଶୁ କିମ୍ବା ପକ୍ଷୀ ହିଁ ହୋଇଥାନ୍ତି। ଯଦି ଆମେ ପଶୁ ପକ୍ଷୀ କିମ୍ବା ପକ୍ଷୀମାନଙ୍କ ପଛରେ ଦେବାଦେବୀଙ୍କର ବାହନ ହେବାର କାରଣ ଜାଣନ୍ତି, ତେବେ ଏହାର ଉତ୍ତର କିଛି ପୁରାଣ କାହାଣୀରୁ ହିଁ ମିଳିଥାଏ। ଶିବ ଏବଂ ପାର୍ବତୀଙ୍କ ପୁତ୍ର ଭଗବାନ ଗଣେଶ ମୂଷା ଉପରେ ବସିଛନ୍ତି। ତାଙ୍କ ଗାଡ଼ି ହେଉଛି ଡିଙ୍କ ନାମକ ଏକ ମୂଷା। ଭଗବାନ ଗଣେଶ ବିଶାଳ ଶରୀର ଗଠନ ତୁଳନାରେ ମୂଷାର ଶରୀର ବହୁତ ଛୋଟ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ଭଗବାନ ଗଣେଶ ଏକ ଛୋଟ ପ୍ରାଣୀ ଉପରେ କାହିଁକି ବସିଛନ୍ତି? ସେ ନିଜର ବାହନ ପାଇଁ ଏତେ ଛୋଟ ପ୍ରାଣୀକୁ କାହିଁକି ବାଛିଛନ୍ତି? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦୁଇଟି ପୁରାଣର କାହାଣୀରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଜାଣିବା ମୂଷା ଭଗବାନ ଗଣେଶଙ୍କ ବାହନ ହେବାର ପଛରେ ଥିବା କାହାଣୀ। ଏହି ଘଟଣା ଦ୍ୱାପର ଯୁଗର ଏବଂ ଏହି କାହାଣୀର ବିବରଣୀ ଗଣେଶ ପୁରାଣରେ ହିଁ ମିଳିଥାଏ। ଦିନେ ଦେବରାଜ ଇନ୍ଦ୍ରଙ୍କ ଦରବାରରେ ତୀବ୍ର ଆଲୋଚନା ଚାଲିଥାଏ। ଦରବାରରେ ଉପସ୍ଥିତ ଥିବା ସମସ୍ତ ଦେବତା ଆଲୋଚନାରେ ବ୍ୟସ୍ତ ଥିଲେ। କିନ୍ତୁ କ୍ରଞ୍ଚ ନାମକ ଗନ୍ଧର୍ବ ଅପ୍ସରା ସହିତ ହସୁଥିଲେ ଏବଂ ଥଟ୍ଟା କରୁଥିଲେ। ଯେତେବେଳେ ଦେବରାଜ କ୍ରଞ୍ଚକୁ ଦେଖିଲେ, ସେ କ୍ରୋଧିତ ହୋଇ ତାଙ୍କ ମୂଷା ହେବାକୁ ଅଭିଶାପ ଦେଇଥିଲେ। କ୍ରଞ୍ଚ ଯେ କି ଏକ ପକ୍ଷୀ ଥିଲା। ମୂଷା ପରି ଛଦ୍ମବେଶରେ ଥିବା କ୍ରଞ୍ଚ ସ୍ୱର୍ଗଲୋକରୁ ପୃଥିବୀଲୋକରେ ପରାଶ ଋଷିଙ୍କ ଆଶ୍ରମରେ ପଡ଼ିଗଲା। ପ୍ରକୃତି ଦ୍ୱାରା ଖେଳୁଥିବା କ୍ରଞ୍ଚ ପକ୍ଷୀ ଋଷିଙ୍କ ଆଶ୍ରମରେ ଉତ୍ପାତ ସୃଷ୍ଟି କରିଥିଲା। ସେ ସମସ୍ତ ମାଟିପାତ୍ର ଭାଙ୍ଗି ଦେଇଥିଲା। ସେଥିରେ ରଖାଯାଇଥିବା ଖାଦ୍ୟ ମଧ୍ୟ ଖାଇ ଦେଇଥିଲା। ଋଷିମାନଙ୍କର ପୋଷାକ ମଧ୍ୟ ଚିରି ପକାଇଥିଲା। ଆଶ୍ରମର ସୁନ୍ଦର ଉଦ୍ୟାନକୁ ମଧ୍ୟ ସେ ନଷ୍ଟ କରିଦେଇଥିଲା। ମୂଷାର ଏହି ଉତ୍ପାତ ଯୋଗୁଁ ଋଷି ପରାଶର ଚିନ୍ତିତ ହୋଇ ଏଥିରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରି ଭଗବାନ ଗଣେଶଙ୍କର ଆଶ୍ରୟ ନେଇଥିଲେ। ଭଗବାନ ଗଣେଶ ପରାଶରଙ୍କ ପ୍ରାର୍ଥନା ଗ୍ରହଣ କଲେ ଏବଂ ମୂଷା ରୂପୀ କ୍ରଞ୍ଚକୁ ଧରିବା ପାଇଁ ଏକ ଶକ୍ତିଶାଳୀ ଫାଶ ଫିଙ୍ଗିଥିଲେ। ରକ୍ଷା ପାଇବା ପାଇଁ କ୍ରାଞ୍ଚ ପାତାଳ ଲୋକକୁ ପଳାଇ ଆସିଥିଲା। କିନ୍ତୁ ଫାଶ ତାଙ୍କୁ ପାତାଳ ଲୋକ ପର୍ଯ୍ୟନ୍ତ ପିଛା କରି ଶେଷରେ ତାଙ୍କୁ ବାନ୍ଧି ପ୍ରଭୁ ଗଣେଶଙ୍କ ନିକଟକୁ ଆଣିଥିଲା। ତାଙ୍କ ସମ୍ମୁଖରେ ଭଗବାନ ଗଣେଶଙ୍କୁ ଦେଖି କ୍ରାଞ୍ଚ ଭୟଭୀତ ହୋଇ ନିଜ ଜୀବନ ପାଇଁ ଭିକ ମାଗିବାକୁ ଲାଗିଲା। ତାପରେ ଗଣେଶ ତାଙ୍କୁ କହିଥିଲେ, ତୁମେ ଋଷି ପରାଶରଙ୍କ ଆଶ୍ରମରେ ଅନେକ ଅସୁବିଧା ସୃଷ୍ଟି କରିଛ, ଯାହା ତୁମେ କ୍ଷମାର ଯୋଗ୍ୟ ନୁହଁ। କିନ୍ତୁ ମୁଁ ଶରଣାର୍ଥୀମାନଙ୍କର ସୁରକ୍ଷାକୁ ମୋର ସର୍ବୋଚ୍ଚ କର୍ତ୍ତବ୍ୟ ବୋଲି ବିବେଚନା କରେ। ତୁମେ ଯାହା ବରଦାନ ଚାହୁଁଛ, ତାହା ତୁମେ ମୋତେ ମାଗିପାରିବ। ଭଗବାନ ଗଣେଶଙ୍କଠାରୁ ଏହା ଶୁଣି କ୍ରଞ୍ଚର ମନରେ ଗର୍ବ ଜାଗ୍ରତ ହେଲା ଏବଂ ସେ କହିଲା, ମୋର କୌଣସି ବରଦାନର ଆବଶ୍ୟକ ନାହିଁ। ଯଦି ତୁମେ ଚାହଁ, ତେବେ ତୁମେ ମୋ ଠାରୁ ବର ମାଗିପାରିବ। ଅହଙ୍କାରୀ କ୍ରଞ୍ଚର ଏହି ବିବୃତିରେ ଗଣେଶ ଧୀରେ ଧୀରେ ହସିଲେ ଏବଂ କହିଲେ, ଏହା ହିଁ ସତ୍ୟ। ମୁଁ ତୁମକୁ ମୋର ବାହନ ବନିବା ପାଇଁ ବର ମାଗୁଛି। କ୍ରଞ୍ଚର ଅନ୍ୟ କୌଣସି ବିକଳ୍ପ ହିଁ ନଥିଲା। ତାଙ୍କ ବିବୃତି ଅନୁଯାୟୀ ସେ ଭଗବାନ ଗଣେଶଙ୍କ ବାହନ ହୋଇଯାଇଥିଲେ। ଗଣେଶ ଯେପରି ମୂଷା ରୂପୀ କ୍ରଞ୍ଚ ଉପରେ ବସିବା ମାତ୍ରେ ସେ ତାଙ୍କ ଭାରୀ ଶରୀର ଦ୍ୱାରା ଦବିବାକୁ ଲାଗିଲେ ଏବଂ ତାଙ୍କ ଜୀବନ ବିପଦରେ ପଡ଼ିଗଲା। ତାଙ୍କର ସମସ୍ତ ଗର୍ବ ଭାଙ୍ଗିଗଲା ଓ ସେ ଗଣେଶଙ୍କୁ ପ୍ରାର୍ଥନା କଲେ କି ସେ ତାଙ୍କର ଓଜନ ବହନ କରିବା ପାଇଁ ତାଙ୍କୁ ଯୋଗ୍ୟ ବୋଲି ମନେ କରନ୍ତୁ। ଗଣେଶ ସେଇଆ ହିଁ କରିଥିଲେ। ସେହିଦିନଠାରୁ ମୂଷା ଭଗବାନଙ୍କର ଗଣେଶ ବାହନ ବନିଯାଇଥିଲେ ଏବଂ ସର୍ବଦା ତାଙ୍କ ସେବାରେ ନିୟୋଜିତ ହୋଇ ରହିଥିଲେ। ଭଗବାନ ଗଣେଶଙ୍କ ବାହନ ଭାବରେ ଏହାର ନାମ ଡିଙ୍କ ରଖାଯାଇଥିଲା। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଗୋଟେ ସବସ୍କ୍ରାଇବ୍ ମଧ୍ୟ।